ପ୍ରକୃତରେ ସାହିଜାତ, ସାହିଜାତ, ସାହିଜାତ। ଶ୍ରୀକ୍ଷେତ୍ରରେ ଯେତେବେଳେ ସାହିଜାତ ନିଆରା ପରମ୍ପରା ଚୈତ୍ର ମାସ ଶୁକ୍ଳ ନବମୀ ଠାରୁ ଆରମ୍ଭ ହୋଇଯାଇଛି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଠାରୁ ଆରମ୍ଭ ହେଇକି ରାମାଭିଷେକ ପର୍ଯ୍ୟନ୍ତ, ତା ଭିତରେ ବିବିଧ ପ୍ରକାର ଲୀଳା ବିବିଧ ସାହିର ଆପଣ ଦେଖୁଛନ୍ତି। ତେବେ ଯେଉଁ ସାହିଜାତ ପରମ୍ପରା, ଏ ପରମ୍ପରା କେବେଠୁ ସୃଷ୍ଟି, ଏ ପରମ୍ପରାର ଐତିହ୍ୟ, ଏ ପରମ୍ପରାର କ'ଣ ରହିଛି? ନିଶ୍ଚିତ ଭାବରେ ଯେହେତୁ ଏ ସାହିରେ ହରଚଣ୍ଡୀ ସାହି, ଇଏ ପ୍ରତ୍ୟେକ ସାହିଜାତ ସହିତ ସମ୍ପର୍କ ରଖିଥିବା ମୁରବୀମାନେ ଅଛନ୍ତି, ଯେଉଁ ମୁରବୀମାନଙ୍କର ଯଥେଷ୍ଟ ଜ୍ଞାନ ରହିଛି ଏବଂ ଏ ସଂସ୍କୃତି ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଜ୍ଞାନ ତଥ୍ୟ ମଧ୍ୟ ରଖିଥାନ୍ତି। କ'ଣ କହିବେ, ଆଜି ହରଚଣ୍ଡୀ ସାହିକୁ ଆସିଛନ୍ତି, ଆପଣଙ୍କର ବାଲି ସାହିର ବନ୍ଧୁ ସାହି ଆସିଛନ୍ତି, ଆପଣ ଦୁଆର ମୁହଁରେ ଆଲୋକ ସଜା, ସୋଫା, ମଲ୍ଲିମାଳ, ସରବତ, ଗୋଟେ ବନ୍ଧୁତ୍ୱର ଆତିଥ୍ୟ ପ୍ରଦାନ କରିବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି, ସମସ୍ତେ କହୁଛନ୍ତି ସାହିଜାତ, ସାହିଜାତ, ଏତେ ଆନନ୍ଦ ଦେଉଛି। ପ୍ରକୃତରେ ସାହିଜାତର ଉତ୍ପତ୍ତି, ସାହିଜାତ ଐତିହ୍ୟ ବା ଏ ସାହିଜାତର କ'ଣ ରହିଛି?
ଏହା ଜଗନ୍ନାଥଙ୍କର ସଂସ୍କୃତି ସହିତ ପୁରା ଜଡ଼ିତ ଏବଂ ଏଇ ଯେଉଁ ପରମ୍ପରା, ସାହିଜାତ ପରମ୍ପରା, ବିଶେଷ ଭାବରେ ଜଗନ୍ନାଥଙ୍କ ପାଖରେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଲୀଳାଖେଳ, ରାମ ଜନ୍ମଠାରୁ ଆରମ୍ଭ କରିକିରି ରାବଣ ବଧ ପର୍ଯ୍ୟନ୍ତ, ରାବଣ ବଧଠୁ ରାବଣ ରାମଚନ୍ଦ୍ରଙ୍କର ଅଭିଷେକ ପର୍ଯ୍ୟନ୍ତ, ଏଇ ସମସ୍ତ ଜିନିଷ ହନୁମାନ ନାଟ୍ୟକମ୍ ବୋଲି ଗୋଟେ ଗ୍ରନ୍ଥ ଅଛି। ସେଇ ଗ୍ରନ୍ଥ ବିଶେଷ ଭାବରେ ଉତ୍ତରପ୍ରଦେଶରେ ପ୍ରଚଳିତ। ସେଇ ଗ୍ରନ୍ଥରୁ କାଳକ୍ରମେ ସେ ସାଧୁସନ୍ଥମାନେ ଯେଉଁମାନେ ଏଠି ରାମଚନ୍ଦ୍ରଙ୍କୁ ଜଗନ୍ନାଥଙ୍କର ରୂପରେ ଦର୍ଶନ କଲେ, ସେଇମାନେ ଜଗନ୍ନାଥ ସଂସ୍କୃତିରେ, ଯେହେତୁ ଜଗନ୍ନାଥ ସଂସ୍କୃତି ସହିତ ଭାରତବର୍ଷର ସମସ୍ତ ସଂସ୍କୃତି ଜଡ଼ିତ, ତେଣୁ ସେଇଠୁ ଏଇ ପରମ୍ପରା ଆରମ୍ଭ ହେଲା। ଏବଂ ସେଇ ଉପାଖ୍ୟାନରେ ରାମନବମୀଠୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ନୀତି ହେଲା। ଏବଂ ଜଗନ୍ନାଥ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଉଭୟ ଲିଙ୍ଗ, ଜଗନ୍ନାଥ ଅନେକ ସିଂହାର ହୁଅନ୍ତି ପୁଲ୍ଲିଙ୍ଗରେ ଏବଂ ସମସ୍ତଙ୍କୁ ଜନ୍ମ କରନ୍ତି ସ୍ତ୍ରୀଲିଙ୍ଗରେ। ତେଣୁ ସେଇ ହିସାବରେ ଏହି ପରମ୍ପରା ଚାଲିଛି ଏବଂ ଚାଲୁଥିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖିବା ଜଗନ୍ନାଥ ସଂସ୍କୃତି ସହିତ ଏ ସାହିଜାତ ସମ୍ପର୍କ ରହିଛି, ଯେଉଁ କଥା ଆପଣ କହୁଥିଲେ, କାରଣ ଜଗନ୍ନାଥ ସିଏ ହିଁ ରାତିରେ ହେଇଯିବେ କୌଶଲ୍ୟା, ଦିନରେ ହେଇଯିବେ ଶ୍ରୀରାମ, ବାଳରାମ ସିଏ ହେଇଯିବେ। ତେଣୁ ଅଦ୍ଭୁତ ତାଙ୍କର ଇଏ ଶ୍ରୀମନ୍ଦିର ନୀତିକାନ୍ତିରେ ସିଏ ବି ତାଙ୍କର ପ୍ରକାଶ କରିଛନ୍ତି, ମୁଁ ନାରୀ ମୁଁ ପୁରୁଷ। ବାସ୍ତବରେ ଏ ସାହିଜାତ ସେଇଠୁ ଯେଉଁ ସମ୍ପର୍କ ରଖିଛି ମନ୍ଦିର ସହିତ। କିନ୍ତୁ ଆଜି ଯେଉଁ ବାଲି ସାହିର ବନ୍ଧୁ ସାହି ରାବଣ ଆସିଛନ୍ତି, ଏ ରାବଣର ବିଶେଷତ୍ୱ ଶ୍ରୀକ୍ଷେତ୍ରରେ ଦେଖିବେ ରାମଙ୍କୁ ଯେତିକି ମର୍ଯ୍ୟାଦା, ରାବଣକୁ ସେତିକି ମର୍ଯ୍ୟାଦା। ଅନ୍ୟତ୍ର ଦେଖିବେ ରାବଣ ପୋଡ଼ି, କିନ୍ତୁ ଏଠି ଶ୍ରୀକ୍ଷେତ୍ରରେ ତାହା ହେଇନି। ଏଠି ସମାନତା, ଯେହେତୁ ମହାପ୍ରଭୁ ପ୍ରତ୍ୟେକଙ୍କୁ ଶତ୍ରୁକୁ ସମାନତା, ମିତ୍ରକୁ ସମାନତା, ତାଙ୍କ ପାଖରେ ଶତ୍ରୁ ମିତ୍ର ତାଙ୍କ ପାଖରେ କେହି ନାହାନ୍ତି, ପ୍ରିୟ ଅପ୍ରିୟ ଜଗନ୍ନାଥଙ୍କ ପାଖରେ କେହି ନାହାନ୍ତି। ତେଣୁ ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରାରେ ପ୍ରଭୁ ଶ୍ରୀରାମ ଯେତିକି ମର୍ଯ୍ୟାଦା ପାଇଛନ୍ତି ଶ୍ରୀକ୍ଷେତ୍ରରେ, ରାବଣ ମଧ୍ୟ ସେତିକି ମର୍ଯ୍ୟାଦା
ନିଶ୍ଚିତ ପାଇଛନ୍ତି। ତେଣୁ ଜଗନ୍ନାଥଙ୍କର ତ ବିଶେଷତ୍ୱ ହେଲା ସେଇଆ, ସିଏ ଯେତେବେଳେ ଏଇ ସମସ୍ତ ପରମ୍ପରାକୁ ନେଇକି ତିଆରି କରୁଛନ୍ତି, ଦଶ ଅବତାର ସିଏ ଜନ୍ମ କରୁଛନ୍ତି, ଦଶ ଅବତାରର ପରିଚାଳନା ମଧ୍ୟ ସିଏ ନିଜେ କରୁଛନ୍ତି। ତେଣୁ ଏଇ ଯେଉଁ ରାବଣ ପରମ୍ପରା, ଯେଉଁ ରାବଣ ଯେତେବେଳେ ତିନି ସାହିରେ ରାବଣ ବାହାରେ, ଦୋଳମୁଣ୍ଡ ସାହିରେ ଯେଉଁ ରାବଣ ବାହାରେ ସିଏ ଏକ ପ୍ରକାର ରାବଣ, ସୁଆର ସାହିରେ କୁଣ୍ଢିବଟ ସାହିରେ ଯେଉଁ ରାବଣ ବାହାରେ ସିଏ ଏକ ପ୍ରକାର ରାବଣ, ଦୋଳମୁଣ୍ଡ ସାହି ରାବଣ ଲଙ୍କାପୋଡ଼ି ରାବଣ, ଲଙ୍କାପୋଡ଼ି ହନୁମାନଙ୍କର ଇଏରେ ରାବଣ ସେଠୁ ବାହାରିକିରି ତାଙ୍କର ପ୍ରଦର୍ଶନ କରୁଛନ୍ତି।
ନାଇଁ, ପ୍ରକୃତରେ ଏଇ ଯେଉଁ ଆମେ କହୁଛେ ଲଙ୍କା ପୋଡ଼ି ରାବଣ, ରାବଣ ତ ଲଙ୍କା ପୋଡ଼ିନି, ହନୁମାନ ପୋଡ଼ିଥିଲେ।
ଲଙ୍କାପୋଡ଼ି ହନୁମାନ, ସେଇ ଲଙ୍କାପୋଡ଼ି ହନୁମାନ କ୍ଷେତ୍ରରେ ରାବଣ ଦୋଳମୁଣ୍ଡ ସାହି ତରଫରୁ ସିଏ କେବଳ ଏକ ଅଭିନୟ ହିସାବରେ ସେ ସେଠିକି ଆସୁଛନ୍ତି ପରୀକ୍ଷା କରି ଦେଖା ନେବାକୁ। ସୁଆର ସେଇ ରାବଣ ହେଲା, ସିଏ ରାବଣ ହନୁମାନଙ୍କର ଲଙ୍କା ପୋଡ଼ା ପରେ ସେଇ ଯେଉଁ ପରିସ୍ଥିତି ହେଲା, ସେଇ ପରିସ୍ଥିତି ଏକାକି ସେ ସ୍ତମ୍ଭୀଭୂତ ହୋଇଯାଇଥିଲେ ରାବଣ। ସିଏ କହିଲେ, ମୁଁ ଏତେ ବଳଶାଳୀ, ମୋ ପାଖରେ ଏଇ ଏଇ ଲୋକମାନେ ସବୁ ସେବା କରନ୍ତି, ଅଥଚ ଗୋଟେ ମାଙ୍କଡ଼ ଆସିକିରି ମୋ ଲଙ୍କାଟାକୁ ପୋଡ଼ିଦେଲା। ତେଣୁ ସିଏ ସେଥିରେ ମର୍ମାହିତ ହୋଇଥିଲେ। ଆଉ ଏ ଯେଉଁ ରାବଣ କାଲି ବାହାରିଥିଲେ, ଏ ରାବଣ ବାହାରିଲେ, ଏଇ ରାବଣ ସେ ଜିନିଷକୁ ଅନୁମାନ କରିନେଲେ ଯେ ନା, ସ୍ୱୟଂ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ର ହେଲେ ଈଶ୍ୱର, ମୋତେ ଏଠି ମୋକ୍ଷ ପାଇବାର ଅଛି। ତେଣୁ ସିଏ କାଲି ଗଲା କାଲି ଯେଉଁ ଆସିଥିଲେ, ସିଏ ଏଠି ଆସିକିରି ଯଜ୍ଞ କଲେ ଏବଂ ଦର୍ଶନ କଲେ, ସୈନ୍ୟ କଳିଲେ।
ସୈନ୍ୟ କରିକିରି ଗଲେ ଏବଂ ଆଜି ସିଏ ଆସିଛନ୍ତି, ଏଠି ଯଜ୍ଞ କରିବେ ଏବଂ ଜଗନ୍ନାଥ ବଲ୍ଲଭରେ ଯାଇକରି ବଧ ହେବେ।
ପ୍ରକୃତରେ ବାଲିସାହି ରାବଣ କଥା ଯେଉଁ କହୁଛନ୍ତି ପାଣ୍ଡିତ୍ୟ, ଆମେ ଜାଣିଛେ ରାବଣ ହେଉଛନ୍ତି ମହାନ ବିଦ୍ୱାନ ପଣ୍ଡିତ। ତେଣୁ ନିକୁମ୍ବିଲା ଯେଉଁ ରହିଛି ଗଛ ବା ବୃକ୍ଷ, ନିକୁମ୍ବିଲା ବୃକ୍ଷ ଉପାସନା ଆମ ସନାତନ ଧର୍ମରେ ରହିଛି, ବିଭିନ୍ନ ପ୍ରକାର ଉପାସନା ବୃକ୍ଷ ଉପାସନା ରହିଛି। ତନ୍ମଧ୍ୟରେ ଯେଉଁ କହୁଛନ୍ତି ଜମ୍ବେଶ୍ୱରଙ୍କ ପାଖରେ ଆପଣଙ୍କର ହରଚଣ୍ଡୀ ସାହିର ଆରାଧ୍ୟ ଦେବତା ଶୈବପୀଠ ହେଉଛି ଜମ୍ବେଶ୍ୱର ମହାଦେବ। ସେଇଠି ନିକୁମ୍ବିଲା ବଟରେ ରାବଣ ଯଜ୍ଞ କରିବେ ଏବଂ ଯେଉଁ ରାବଣକୁ ଆଜି ଯଜ୍ଞ କଲା ପରେ ପ୍ରଭୁଙ୍କର ଶ୍ରୀମନ୍ଦିରରୁ ମହାପ୍ରଭୁ ନିଜେ ସିଂହାସନ ଛୁଆଁ ମାଳ ମଧ୍ୟ ପ୍ରଦାନ କରନ୍ତି।
ଆଜ୍ଞା
ଏ ଆଜ୍ଞାମାଳ ଏ ସମ୍ପର୍କରେ କ'ଣ କହିବେ?
ନାଇଁ, ଇଏ ତ ଆଜ୍ଞା ଆମର ଯେଉଁ ରକମ ଭାବରେ ଯେକୌଣସି ନୀତି ହେବ, ଜଗନ୍ନାଥଙ୍କର ବିନା ଆଜ୍ଞାମାଳରେ ସିଏ ଦେବଯୋଗ୍ୟ ହେବନି। ତେଣୁ ସିଏ ଏଠୁ ଆଜ୍ଞାମାଳ ନେଇକରି ଗଲେ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କ ନୀତିକାନ୍ତି ହେବ ଏବଂ ଭଗବାନ ତାକୁ ସେଠି ରାମ ଲକ୍ଷ୍ମଣ ଯାଇକି ତାଙ୍କୁ ବଧ କରିବେ। ଇଏ ତ ନିଶ୍ଚିତ ହେବ ଆଜ୍ଞା,
ନିଶ୍ଚିତ ଭାବରେ ସାହିଜାତକୁ ନେଇ ଏତେ ଧାର୍ମିକ ଚେତନା ରହିଛି, ଧାର୍ମିକ ଭାବନା ରହିଛି। ଆଜି ଦେଖୁଛେ ଯେଉଁ ଛୋଟ ଛୋଟ ପିଲାମାନେ ସାହିଜାତକୁ ଦେଖୁଛନ୍ତି, ରାବଣ ଆଇଲା ଦେଖୁଛନ୍ତି, ପରଶୁରାମ ଆସିଲେ ଦେଖୁଛନ୍ତି, ମେଢ଼ ଆସିଲେ ଦେଖୁଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ମାନସିକତାରେ, ସେମାନଙ୍କର ଭାବନା ଭିତରେ ଗୋଟେ ଧାର୍ମିକ ଭାବନା ଚେତନା ଆସେ।
ନିଶ୍ଚିତ ଅଛି। କାହିଁକି ଏହା ଆମର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିକି ବଞ୍ଚେଇବା ପାଇଁ ଏକ ମାଧ୍ୟମ ଥିଲା। ତେଣୁ ୟା ଦେହରେ ଜଡ଼ିତ ଥିଲା କ'ଣ? ରଣକୌଶଳ, ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣ କବଳରୁ ରକ୍ଷା କରିବା ପାଇଁ ଏବଂ ପୌରାଣିକ ମତ ଅନୁସାରେ ଯେତେ ଅସୁର ଯେତେ ରାକ୍ଷସମାନେ ଆସିତେ ଜନ୍ମ ନେଇଥିଲେ ତାଙ୍କୁ କିଭଳି ହତ କରାଯାଏ। ତେଣୁ ଏଠି ବାହ୍ୟ ଶତ୍ରୁଙ୍କୁ ଆମେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ଯେତେ ପ୍ରକାର ଅସୁର ରୂପରେ ନେଇଛୁ ଏବଂ ଭଗବାନଙ୍କ ରାମଚନ୍ଦ୍ରଙ୍କୁ ଆମେ କୃଷ୍ଣଙ୍କୁ ହଉ ରାମଚନ୍ଦ୍ରଙ୍କୁ ହଉ ଏଠି ଦୈବୀ ଶକ୍ତି ବଳରେ ନେଇ ସେଇ ପ୍ରତିହତ କରିବା ପାଇଁ ଏଇ ସେବାୟତ ପରମ୍ପରା ସାତସାହି ଆଖଡ଼ା ଜାଗା ଯୋଗୁଁ ତ ଏମାନେ ଏଇ ପ୍ରଶିକ୍ଷଣ ହେଇଥିଲେ ଯେ ଆମେ ଏଇ ପ୍ରଶିକ୍ଷିତ ହେବ, ସନ୍ନ୍ୟାସୀ ବାହାରିବ, ତଲବାର ଖଣ୍ଡା ବୁଲେଇକିରି ଆସିବେ, ନାନାଦି ପ୍ରକାର ମେଢ଼ ଆସିବ, ନାନାଦି ପ୍ରକାର ଭୁଆସିକି ସବୁ ଆସିବେ। ଇଏ କେବଳ ଜଗନ୍ନାଥ ସଂସ୍କୃତି ରଖିବା ପାଇଁ ଏଇ ନାଟକଟି ଏଠି ଅନୁପସ୍ଥିତ କରାଯାଇଛି, ଏଠି ଉପସ୍ଥାପନ କରାଯାଇଛି।
ପ୍ରକୃତରେ ମୁକ୍ତ ଆକାଶ ଇଏ ମଞ୍ଚ,
ଏକ ମୁକ୍ତ ଆକାଶ ରଙ୍ଗମଞ୍ଚ, ମୁକ୍ତ ଆକାଶ ରଙ୍ଗମଞ୍ଚ ନିଶ୍ଚିତ ଏଭଳିଆ ପରମ୍ପରା ବହୁତ କୋଉଠି ଥିଲେ ଥିବ, ତା ମୋର ବିଶେଷ ଭାବରେ ଜ୍ଞାତ ନାହିଁ, କିନ୍ତୁ ଅନେକ ସ୍ଥାନରେ ପରମ୍ପରା ରହିଛି ଏବଂ ସନାତନ ପରମ୍ପରାରେ ଇଏ ଗୋଟେ ବଡ଼ ବିଶେଷତ୍ୱ।
କିନ୍ତୁ ସାହିଜାତ ତ ଅନ୍ୟତ୍ର କୋଉଠି ବିଶ୍ୱରେ ନାହିଁ।
ସାହିଜାତ ବିଶ୍ୱରେ କିଛି ନାହିଁ, ପ୍ରକୃତ କଥା କୋଉଠି ନାହିଁ, କିନ୍ତୁ ଯେ ଯାହା ଦେଶରେ ଯାହାର ନୂଆ ନୂଆ ପ୍ରକାର ଆମେ ପରମ୍ପରା ଦେଖୁଛୁ ଦୂରଦର୍ଶନ ମାଧ୍ୟମରେ, କିନ୍ତୁ ସାହିଯାତର ବିଶେଷତ୍ୱ ଜଗନ୍ନାଥ ସଂସ୍କୃତି ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଏବଂ ଜଗନ୍ନାଥଙ୍କ ସୁରକ୍ଷା ସହିତ ଜଡ଼ିତ ଏ ଦୁଇଟା।
ଜଗନ୍ନାଥଙ୍କର ସୁରକ୍ଷା ସହିତ ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀ କୁହନ୍ତି ଏ ସାହିଜାତ ସମ୍ପର୍କ ରହିଛି। ନିଶ୍ଚିତ ଭାବରେ ସାହିଯାତରେ ଆମେ ଦେଖୁ ସମରକଳା, ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ, ସମରକଳା, ପିରାମିଡ଼ ଏସବୁ ଆମେ ଜାଗା ଆଖଡ଼ାର ଯୁବକମାନେ, ଛୋଟ ପିଲାମାନେ ସବୁ ପ୍ରଦର୍ଶନ କରିଥାନ୍ତି। ଏ ସାହିଜାତ ସହିତ ସମରକଳାର କିଛି ଭୂମିକା ରହିଛି।
ଜୟ ଜଗନ୍ନାଥ। ସାହିଯାତ ଆଜିର ନୁହଁ, କେଉଁ ଅନାଦିକାଳରୁ ପ୍ରାୟ ଆମେ ଯେଉଁଟା ଶୁଣିଛୁ ପଢ଼ିଛୁ, ଦ୍ୱାଦଶ ଶତାବ୍ଦୀରୁ ଏହାର ଆରମ୍ଭ ବା ସୃଷ୍ଟି ହୋଇଛି। ସେତେବେଳେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏ ଜାଗା ଆଖଡ଼ା ଆପଣଙ୍କର ସବୁ ଜମ କୋଟ ଏସବୁ ଗଢ଼ା ହେଇଥିଲା। ସେଠି କ'ଣ କରୁଥିଲେ, ଯେଉଁମାନେ ଜାଗାର ୟଙ୍ଗ ପର୍ସନ, ଭେଣ୍ଡିଆ ଯାହାକୁ କହନ୍ତି, ଜାଗା ଭେଣ୍ଡିଆ କହନ୍ତି, ସେମାନେ ସବୁ ପରିଶ୍ରମ କରୁଥିଲେ, କୁସ୍ତି ମେହନତ କରୁଥିଲେ, ପରିଶ୍ରମ କରୁଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜଗନ୍ନାଥଙ୍କର ସୁରକ୍ଷା କରିବା। ସେଇ ପରିଶ୍ରମର ମାଧ୍ୟମ ହେଲା ଆପଣଙ୍କର ହଣ୍ଡା ବୁଲେଇବା, ଆପଣଙ୍କର ମଲ୍ଲ ପ୍ରଦର୍ଶନ କରିବା, ଏଗୁଡ଼ା ସବୁ ମାଧ୍ୟମ। ତାକୁ ପ୍ରଦର୍ଶନ କରିବା ପାଇଁ ଏଇ ମଞ୍ଚ ହେଲା ପ୍ରକୃଷ୍ଟ ମଞ୍ଚ। ଆଗକାଳରେ ଏତେ ମଞ୍ଚ ନଥିଲା ପରିପ୍ରକାଶ କରିବା ପାଇଁ, ଇଏ ସବୁଠୁ ପ୍ରକୃଷ୍ଟ ମଞ୍ଚ। ଆପଣ ସାରା ବିଶ୍ୱ ବୁଲିଯିବେ, ଏମିତି ସାହିଯାତ ଏଇ ପରମ୍ପରା କେଉଁଠି ପାଇବେନି ଏମିତିଆ। ଏଇ ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ବନ୍ଧୁତା। ଏଠି କ'ଣ ହୁଏ ଆପଣ ଶୁଣିଥିବେ ଆଗୁଆ, ବାଲିସାହି ହରିଚଣ୍ଡୀ ସାହି ବାଦି ସାହି କେବେ ପଡ଼େନି ବାଲିସାହି ହରିଚଣ୍ଡୀ। ବର୍ତ୍ତମାନ ଦେଖିବେ ବାଲିସାହି ହରିଚଣ୍ଡୀ ବନ୍ଧୁ ସାହି, ସୁଆର ସାହି ଦୋଳମଣି ସାହି ବନ୍ଧୁ ସାହି, କାଳିକା ଦେବୀ ସାହି ମାଟିମଣି ସାହି ବନ୍ଧୁ ସାହି, 7 ସାହିରୁ 8 ସାହି ଆଖଡ଼ା ହେଲା। ବର୍ତ୍ତମାନ ବାଦି ସାହିର ସଂଜ୍ଞା ବନ୍ଧୁତାରେ ପରିଣତ ହୋଇଯାଇଛି। ଆଉ ସେଇ ବନ୍ଧୁତା ଅନୁସାରେ ଦେଖନ୍ତୁ ଆପଣ, ଏଇ ଯେଉଁ ବନ୍ଧୁତା ଭାଇଚାରା ଆପଣ ସାରା ବିଶ୍ୱ ବୁଲିଯିବେ କେଉଁଠି ପାଇବେନି। ଯେଉଁଠୁ ହିନ୍ଦୁ ମୁସଲମାନ ଏଇସବୁ ଭାଇଚାରା ପାଇବେ, ଏଠି କିନ୍ତୁ ମଣିଷ ମଣିଷ ଭିତରେ ଭାଇଚାରା ଚାଲେ। ଏଠି ଯାହାକୁ ଦେଖି ସାତ ସାହି ଲୋକ ଆଜି ହରିଚଣ୍ଡୀ ସାହିରେ ବ୍ୟସ୍ତ, ସମସ୍ତେ ବନ୍ଧୁବାନ୍ଧବ ଆସନ୍ତି, ଖାଦ୍ୟପେୟ ହୁଅନ୍ତି, ସମସ୍ତେ ସମସ୍ତଙ୍କୁ ସମ୍ମାନ କରନ୍ତି, ଆପ୍ୟାୟିତ କରନ୍ତି, ମଲିମାଳ ପିନ୍ଧାନ୍ତି, ସାରା ରାତି ଉଜାଗର ରହନ୍ତି, ଏନ୍ଜୟ କରିକି କାଲି ସକାଳୁ ଯାଆନ୍ତି ସବୁ। ଏଇ ହେଲା ସାହିଯାତ ପରମ୍ପରା।
ପ୍ରଥମତଃ ଆପଣ କହିଲେ ସାହିଜାତ ହେଉଛି ବନ୍ଧୁତ୍ୱର ଭାବ ସୃଷ୍ଟି କରିବା ପାଇଁ ଏବଂ ଏ ଉଦ୍ଦେଶ୍ୟ ହେଉଛି ପରସ୍ପର ଭିତରେ ମିତ୍ରତା ଭାବ ସୃଷ୍ଟି କରିବା ପାଇଁ, ରଖିବା ପାଇଁ। ବାସ୍ତବରେ ମିତ୍ରତା ଭାବ ପାଇଁ ଏ ଗୋଟିଏ ଜାତ ପରମ୍ପରା, ସାହିଜାତ ପରମ୍ପରା ନା ଏମିତି ସାହିଜାତ ସରିଗଲା ପରେ ପରସ୍ପର ସାହି ଭିତରେ ସେଇ ସୁସମ୍ପର୍କ ରହିଥାଏ?
ଶୁଣନ୍ତୁ, ମିତ୍ରତା ତ ବହୁତ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଯେଉଁ ପରମ୍ପରା ଅଛି, ଚନ୍ଦନ ଉତ୍ସବଟା ହୁଏ ଆପଣଙ୍କର, ସେଠି ବି ମିତ୍ରତା ସୃଷ୍ଟି ହୁଏ। ସାଇଆତ ହେଲା, ମିତ୍ରତା ସୃଷ୍ଟି ହେଲେ। ତାପରେ ଆପଣ ଦୁର୍ଗା ପୂଜା ହୁଏ, ଆପଣ ଦେଖିଦେବେ ସବୁ ଘୋଷାଣି ମେଢ଼ ନାଗା ବସିକି ସିଂହଦ୍ୱାର ଗୋଟେ ମେଳଣ ହୁଏ ତାଙ୍କର, ସିଏ ବି ମିତ୍ରତାର ଭାବ ପ୍ରକାଶ। ବିଭିନ୍ନ ସାହିରୁ ଆସିଥାନ୍ତି, ସମସ୍ତେ ଏକାଠି ବସିଥାନ୍ତି, ସମସ୍ତଙ୍କ ଆଦାନ ପ୍ରଦାନ ହୁଏ, ଭାବର ଆଦାନ ପ୍ରଦାନ ହୁଏ, ସିଏ ବି ମିତ୍ରତା। ଜଗନ୍ନାଥ ସଂସ୍କୃତି ଆପଣ ଏମିତି ସଂସ୍କୃତି ଏକ କେବଳ ବନ୍ଧୁତାକୁ ବଞ୍ଚେଇ ରଖିଛନ୍ତି ଜଗନ୍ନାଥ। ଆପଣ ଯଦି ବନ୍ଧୁ ମହାନ୍ତି ସମ୍ପର୍କ, ଜଗନ୍ନାଥଙ୍କର ବନ୍ଧୁ ଥିଲେ, ଆମେମାନେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କର ବନ୍ଧୁ ହେଇଯାଇଛୁ ଏଇଟା। ତେଣୁ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଖ୍ୟ ବାର୍ତ୍ତା ହେଲା ବନ୍ଧୁତା।
ପ୍ରକୃତରେ ମୁଖ୍ୟ ବାର୍ତ୍ତା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ଧୁତା, ବନ୍ଧୁ ସମ୍ପର୍କ। କିନ୍ତୁ ଯେତେବେଳେ ଦେଖିବେ, ଆମେ ଯେଉଁ କହୁଥିଲେ ସାହି ଜାତର ଖାଲି ପରମ୍ପରାରେ ବନ୍ଧୁତା ସୃଷ୍ଟି ହୁଏ ନାହିଁ। ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କୁହନ୍ତୁ, ଝୁଲଣ ଯାତ୍ରା କୁହନ୍ତୁ, ଏ ଚନ୍ଦନ ଯାତ୍ରାରେ ବିଶେଷ ଭାବରେ ଗୋଟିଏ ମେଳ ଜାଗା ଆଖଡ଼ାରେ ବାହାରେ, ସେଥିରେ ମଧ୍ୟ ଆପଣମାନେ ମେଳରେ ଯାଆନ୍ତି, ଚନ୍ଦନ ପୁଷ୍କରିଣୀରେ ଗାଧାନ୍ତି, ଗୋଟେ ଆସିକି ଜାଗା ଘରେ ପଙ୍ଗତ ସଙ୍ଗତ ସବୁ ମେଳା ମହୋତ୍ସବ ହୁଏ, ସିଏ ବି ଗୋଟିଏ ପର୍ବ। ଏଇ ଯେଉଁ ସାହିଜାତ ପରମ୍ପରାକୁ ଆଜି ଆପଣ ରାତି ଅନିଦ୍ରା ହେଇ ଦେଖୁଛନ୍ତି, ଏ ବନ୍ଧୁତ୍ୱର ଭାବ ଚନ୍ଦନ ମେଳରେ ମଧ୍ୟ ପାଆନ୍ତି।
ସବୁବେଳେ ମୁଁ ପାଟି କହିବି।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଅନେକ ଥାଆନ୍ତି। ଏଇ ଯେଉଁ ଚନ୍ଦନ ଯାତ୍ରା କଥା ଆମେ କହୁଥିଲେ, ଖାଲି ସାହିଜାତ ପରମ୍ପରାରେ ଆମେ ବନ୍ଧୁତ୍ୱ ଭାବ ସୃଷ୍ଟି ହୁଏନି। ଏ ବନ୍ଧୁତ୍ୱ ଭାବ ପାଇଁ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରଭୁଙ୍କର ଯାହା ପର୍ବ ରହିଥାଏ, ସେଠି ମଧ୍ୟ ଆମେ ବନ୍ଧୁତା ଭାବ ସୃଷ୍ଟି କରୁ।
ଆଜ୍ଞା, 100% ବନ୍ଧୁତା ଭାବ। ଆପଣଙ୍କୁ ଯେମିତି କହିଲି ମୁଁ, ଏଠି 12 ମାସରେ ଆପଣଙ୍କ 13 ଯାତ୍ରା ହୁଏ। ଆପଣ ଶୁଣିଥିବେ 12 ମାସରେ 13 ଯାତ୍ରା ହୁଏ। ଯେଉଁ 12 ମାସରେ 13 ଯାତ୍ରା ପ୍ରଭୁଙ୍କର ହୁଏ, ପ୍ରତ୍ୟେକ ଯାତ୍ରା ଦେଖିବେ, ପ୍ରତ୍ୟେକ ଯାତ୍ରାରେ ସେବକ ସେବାୟତ ହୁଅନ୍ତୁ ବା ପୁରୀର ଜନସାଧାରଣ ହୁଅନ୍ତୁ ବା ବାହାର ଲୋକମାନେ ହୁଅନ୍ତୁ, କେବଳ ବନ୍ଧୁତା, ତାଙ୍କର ଭାବର ଆଦାନ ପ୍ରଦାନ, ତାଙ୍କର ସମ୍ପର୍କର ନିବିଡ଼ତା ହୁଏ। ଏଇସବୁ ଜଗନ୍ନାଥ ସଂସ୍କୃତିକି ନେଇକରି ତାଙ୍କର ପ୍ରସାଦ ଖାଇବା ହେଉ, ତାଙ୍କର ଫୁଲ ତୁଳସୀ ଦେବା ହେଉ, ଏସବୁ ବନ୍ଧୁତାର ପ୍ରତୀକ। ବାହାର ଲୋକ ଆସିଲେ ଆପଣଙ୍କୁ ତୁଳସୀ ମାଗିଦେଲେ, ଆପଣ ସାଙ୍ଗେ ସାଙ୍ଗେ ତୁଳସୀ ଦେଇଦେଲେ। ବାହାର ଲୋକ ଆସିଲେ ଆମେ ତାଙ୍କୁ ଅଭଡ଼ା ଫଭଡ଼ା ଖାଇବା ବ୍ୟବସ୍ଥା ପତ୍ର କଲୁ, ସିଏ ବି ଗୋଟେ ବନ୍ଧୁତାର ନିଦର୍ଶନ ହେଲା। ଏମିତି ବନ୍ଧୁତା ବଢ଼ାଏ ଆପଣଙ୍କର। ଆପଣ ଦେଖିବେ ବର୍ତ୍ତମାନ ପୁରୀର ଯେଉଁମାନେ ଓରିଜିନାଲ ବାସିନ୍ଦା, ତାଙ୍କର ବନ୍ଧୁ ବର୍ତ୍ତମାନ ବିଶ୍ୱରେ ଯେଉଁଠି ଖୋଜିବେ ଆପଣ ପାଇଯିବେ, ଯେକୌଣସି ଭାଷାର ଶୁଣିବେ ଆପଣ ପାଇଯିବେ ବନ୍ଧୁତ୍ୱ।
ପ୍ରକୃତରେ ଶ୍ରୀକ୍ଷେତ୍ରର ଇଏ ଧାମ କୁହନ୍ତୁ, କ୍ଷେତ୍ର କୁହନ୍ତୁ ବା ଜଗନ୍ନାଥଙ୍କୁ ନେଇ ଆମେ ଏଇଆ ଶିଖିଛୁ, ପରସ୍ପର ଭିତରେ ବନ୍ଧୁତ୍ୱର ଭାବ ରଖିବୁ ଏବଂ ସମସ୍ତଙ୍କୁ ବନ୍ଧୁତାର ଆପଣାର ଭାବରେ ବାନ୍ଧି ରଖିବୁ।
ଗୋଟିଏ ଭାବ ଅଛି, ପ୍ରଭୁ ଆମକୁ ଶିଖେଇଛନ୍ତି, କୌଣସି ଜାତି ଧର୍ମ କିଛି ନାହିଁ, କେବଳ ମାନବତାର ଧର୍ମ ଏଇଟା, ମାନବତାର ଭାବ ଏଇଟା। ସେଇଟା ଜଗନ୍ନାଥ ସଂସ୍କୃତିରୁ ସମସ୍ତେ ଶିଖିବା ଉଚିତ।
ନିଶ୍ଚିତ ଭାବରେ ଏ ସାହି ଜାତରୁ ଅନେକ କିଛି ଆମେ ଜାଣୁଛେ। ଯେଉଁ ସାହି ଯାତ୍ରା ଦେଖୁଛନ୍ତି, ଆହୁରି ଅନେକ ଦର୍ଶକମାନେ ଅଛନ୍ତି, ସାହିର ମୁରବୀମାନେ ଅଛନ୍ତି। ସାହିଜାତ ପରମ୍ପରା ବିଶେଷ ଭାବରେ ଆପଣ ତ ଶ୍ରୀକ୍ଷେତ୍ରବାସୀ, ହରିଚଣ୍ଡୀ ସାହି ସେବାୟତ ସମ୍ପ୍ରଦାୟର, ଏ ସାହିଜାତକୁ ନେଇ ସେବାୟତମାନେ ବିଶେଷ ଉତ୍ସାହିତ ରୁହନ୍ତି।
ତାର କାରଣ ସାହିଯାତ ଏହା ଶିକ୍ଷା ଦିଏ ଯେ ଏଠି କୌଣସି ସାହି, ଗଳି, କନ୍ଦି, ଏଠାର ବାସିନ୍ଦା କେହି କାହାଠୁ ଅଲଗା ନୁହନ୍ତି। ଏଇ ଯେଉଁ ସାହିଯାତର ପରମ୍ପରା ଯେଉଁ ସୃଷ୍ଟି ହେଇଛି, ଯେଉଁ ରାମନବମୀ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏଇ ଯେଉଁ ଲୀଳା ଯାହା ଚାଲିଛି, ଅହଙ୍କାର ଉପରେ ସତ୍ୟର ବିଜୟ। ଯେଉଁ ଆପଣ କହିଲେ କି କିଛି ସମୟ ପୂର୍ବରୁ ଆମର ଜଣେ ବକ୍ତାଙ୍କୁ ପଚାରୁଥିଲେ ଯେ ସବୁଠି ତ ରାବଣ ପୋଡ଼ି, ଏଠି ଏମିତି କାହିଁକି ରାବଣର ଇଏ? ତାହା ଗୋଟିଏ ଲାଇନରେ କୁହାଯାଇପାରିବ, मन से रावण जो निकाले राम उनके मन में है। ରାବଣର ଏଇ ଯେଉଁ ଲୀଳା ଖେଳା ଏଠି ଦେଖିଆ ହେଉଛି, ଏଇଆ ଦେଖିଆ ହେଉଛି ଯେ ଏମିତି ଅହଙ୍କାର କରିବା ନାହିଁ। ଯଦି ଅହଙ୍କାର କରିବା ତାହେଲେ ଶେଷରେ ତାର ବିନାଶ ହେବ। ତେଣୁ ଅହଙ୍କାରର ବିନାଶରେ ରାମ ହିଁ ସତ୍ୟର ବିଜୟ। ଏହି ସତ୍ୟର ବିଜୟକୁ ପ୍ରଦର୍ଶିତ କରାହୁଏ ଆମର ସାହିର ବିଭିନ୍ନ ଗଳିକନ୍ଦିର ବାସିନ୍ଦାମାନଙ୍କ ସହିତ। ତା ଦ୍ୱାରା ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଖେଳିଯାଏ ବିଭିନ୍ନ ସାହି ଭିତରେ, ସାହି ମଧ୍ୟରେ। ଏଇଟା ହିଁ ସାହିଯାତର ମୁଖ୍ୟ ପରମ୍ପରା, ମୁଖ୍ୟ ଆୟୁଧ।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଛନ୍ତି। ସାହିଯାତର ପରମ୍ପରା ଭିତରେ ଅନେକ କିଛି ଆମେ ବୁଲୁ, ସେଇଥିପାଇଁ ଜଣ ଜଣଙ୍କ ଠାରୁ ଗୋଟିଏ ଗୋଟିଏ କଥା ଆସିଥାଏ। ଆପଣ ଯେମିତି କହିଲେ, ପ୍ରକୃତରେ ଅହମ୍ଭାବ କ୍ରୋଧ ଆସିଲେ ହିଁ ବିନାଶ ନିଶ୍ଚିତ ଏବଂ ସତ୍ୟର ଜୟ। ଯେତେବେଳେ ସତ୍ୟ ପଥରେ ଯିଏ ଯିବ ବା ସତ୍ୟକୁ ସ୍ୱୀକାର କରିବ, ତା ଜୀବନରେ ପରାଜୟର ସ୍ୱୀକାର ସେ କେବେ କରିବନି କି ବିଫଳତା ତା ଜୀବନରେ ନଥିବ। ଆଉ ଯାହା ଜୀବନରେ ଅହଙ୍କାର, ଅଭିମାନ, କ୍ରୋଧ ରହିଥାଏ, ରାବଣ ପରି ତାର ସବଂଶ ନାଶ
ନାଶ ଯିଏ। ସେଇଥିପାଇଁ ରାମ ହିଁ ସତ୍ୟର ପ୍ରତୀକ। ରାମ ଖାଲି ଗୋଟେ ଶବ୍ଦ ନୁହେଁ, ରାମ ଗୋଟେ ଇଜିମ୍। ଖାଲି ସେ ସନାତନ ଧର୍ମ ଭିତରେ ସୀମିତ ନୁହନ୍ତି। ରାମ କହିଲେ ସତ୍ୟ, ସତ୍ୟ କହିଲେ ବିଜୟ ଅହଙ୍କାର ଉପରୁ। ତେଣୁ ମୁଖ୍ୟ ହେଲା ଏଇ ସାଇଜାତର ଏଇ ଗୋଟିଏ ନିର୍ଦ୍ଦେଶନା ଆମର ଯେ ରାବଣ ଏଇଥିପାଇଁ ବାହାରେ, ଯେଉଁଠି ଅନ୍ୟଟି ରାମଙ୍କର ଲୀଳା ଖେଳା ହୁଏ, ରାମଙ୍କର ବର୍ଣ୍ଣନା କରାଯାଏ, ଏଠି ରାବଣର ବେଶୀ ପ୍ରାଦୁର୍ଭାବ ଏଇଥିପାଇଁ ଦେଖାଯାଏ ଯେ ତମେ ଯଦି ଅହଙ୍କାର କରୁଛ ତାହେଲେ ତମର ବିନାଶ ରାବଣ ଭଳିଆ ହେବ। କାରଣ ରାବଣର କ'ଣ ନଥିଲା? ଜ୍ଞାନ ଥିଲା, ବୁଦ୍ଧି ଥିଲା, ଧନ ଥିଲା, ବଳ ଥିଲା, ସବୁ ଥିଲା। ତା ପାଖରେ ବିଜୟ ହେବାର ସବୁ ପ୍ରକାର ସମ୍ଭାବନା ଥିଲା। କିନ୍ତୁ ଗୋଟିଏ ଜିନିଷ ତା ପାଖରେ ଥିଲା, ଅହଙ୍କାର ଥିଲା। ସେଇ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ରାମ ହିଁ ଗୋଟିଏ ନାମ। ସେଇଥିପାଇଁ ଗୋଟିଏ କଥା ଗୋଟିଏ ଲାଇନ୍ ଶେଷରେ କୁହାଯାଇପାରିବ ଯେ जो मन के जो मैल है वो मैल सिर्फ एक ही नाम से धुल सकता है, वो है जय श्री राम, ଜୟ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥ ସଂସ୍କୃତି ଭିତରେ ସାହିଯାତର ପରମ୍ପରା, ଶ୍ରୀକ୍ଷେତ୍ରର ସାହିଯାତ୍ର ପରମ୍ପରା ଏଇଥିପାଇଁ ନିଆରା। ଆଜିର ଯେଉଁ ଯୁବକମାନେ ମଲିମାଳ ପକେଇ ବୁଲୁଛନ୍ତି, ସେମାନେ ଏଥିରୁ ନିଶ୍ଚିତ ଶିକ୍ଷା ଲାଭ କରିବେ। ମନ ଭିତରେ କେବେ ବି ଆମେ ଅହଙ୍କାର, ଧନକୁ ନେଇ, ପୁରା ବଳକୁ ନେଇ କିମ୍ବା କୌଣସି ତାଙ୍କର ପଦପଦବୀକୁ ନେଇ କୌଣସି ପ୍ରକାର ମନ ଭିତରେ ଅହଙ୍କାର ନ ଆସୁ, ସେ ମଧ୍ୟ ଶିକ୍ଷା ବା ତାଙ୍କର ପ୍ରଭାବ ମାନସିକତାରେ ପଡ଼ିବ।
ନିଶ୍ଚୟ ପଡ଼ିବ। ତେଣୁ ଏ ସଂସାରର ମଙ୍ଗଳ ହଉ ଏଇ ଯାତ୍ରା ମାଧ୍ୟମରେ ଏତିକି କହିବୁ, ଏଇ ଶ୍ରୀକ୍ଷେତ୍ରରୁ, ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମାଟିରୁ, ଯେ ବିଶ୍ୱବାସୀଙ୍କର କଲ୍ୟାଣ ହଉ, ସମସ୍ତ ପୁରୀ ବାସିନ୍ଦାଙ୍କର କଲ୍ୟାଣ ହଉ, ସମସ୍ତ ଭକ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।
ପ୍ରକୃତରେ କଲ୍ୟାଣମୟ କରୁଣାମୟ ଠାକୁର ହେଉଛନ୍ତି ଜଗନ୍ନାଥ। ଯେଉଁ କଥା ଯୁବକମାନଙ୍କ ଉପରେ ପ୍ରଭାବ ସାହି ଯାତ୍ରାରେ ପଡ଼ିବ, ପିଲାମାନଙ୍କ ଉପରେ ସାହି ଯାତ୍ରାରେ ପ୍ରଭାବ ପଡ଼ିବ। ପିଲାମାନେ ଶିଖିବେ ରାମ କିଏ, ଲକ୍ଷ୍ମଣ କିଏ, ରାବଣ କିଏ, ସବୁ ଜାଣିପାରିବେ ଏବଂ ଯୁବକମାନେ ଜାଣିପାରିବେ ରାବଣର କାହିଁ ବିନାଶ ହେଲା। ଏ ସମ୍ପର୍କରେ ବିଭିନ୍ନ ଆଖଡ଼ାମାନଙ୍କରେ ଆଲୋଚନା ମାଧ୍ୟମରେ ମଧ୍ୟ ଶ୍ରବଣ ମାଧ୍ୟମରେ, ଶୁଣିବା ମାଧ୍ୟମରେ କିଛି ସଚେତନ ହେଇଯାଆନ୍ତି। ବହୁତ ହୁଏ ସାହିଯାତ ପରମ୍ପରାରେ ରାବଣ ବଧ, ରାବଣର ବିନାଶ, ଏଇ ଯେଉଁ ସାହିଯାତକୁ ନେଇକି ମୁଖ୍ୟ ଭାବରେ ଗ୍ରହଣ କରାଯାଏ ରାବଣ ନୃତ୍ୟ, ତାର ପ୍ରଭାବ ଯୁବପିଢ଼ିମାନଙ୍କ ଉପରେ ପଡ଼ିଥାଏ। କ'ଣ କହିବେ ଆପଣ, ଯେହେତୁ ସାହିଯାତକୁ ଉପଭୋଗ କରୁଛନ୍ତି, ରାବଣ ନୃତ୍ୟ ଦେଖୁଛନ୍ତି, ରାମକୁ ଦେଖୁଛନ୍ତି, ଲକ୍ଷ୍ମଣକୁ ଦେଖୁଛନ୍ତି, ମେଢ଼ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଭକ୍ତିଭାବ ପରିବେଶ ଭିତରେ ଆପଣ ରହୁଛନ୍ତି। ଏ ଯେଉଁ ରାବଣ କଥା ହେଲେ ଠିଆ ହେଇଥିଲେ ଆପଣ, ବାସ୍ତବରେ ରାବଣଙ୍କର ଅହଙ୍କାର ବିନାଶ କରିବା ପାଇଁ ଯୁବକମାନେ ମଧ୍ୟ ତାଙ୍କ ଉପରେ ଏ ପ୍ରଭାବ ପଡ଼ିବ ଏ ସାହିଯାତ?
ନିଶ୍ଚୟ। ଯାହାକି ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ହେଲା ତ୍ରିକାଳଦର୍ଶୀ, ରାବଣ ହେଲା ତ୍ରିକାଳଦର୍ଶୀ, ତ୍ରିଭୁବନ ବିଜୟୀ। ସିଏ ତାର ସବୁ ପ୍ରକାର ବାହୁବଳରେ ତିନି ଲୋକ ନେଇଥିଲା। ଯେହେତୁ ଆମେ ଜାଣିଛୁ ଜଗନ୍ନାଥ ମହାପ୍ରଭୁ କାହାର ଗର୍ବ ସହିବେନି, ତ ସେଠି ଆମେ ଅହଙ୍କାର ଗର୍ବ ରଖିବାନି। ବିନା ଅହଙ୍କାର ଗର୍ବରେ ମହାପ୍ରଭୁଙ୍କ ସେବା କରି ଚାଲ, ସବୁ ଫଳ ପ୍ରାପ୍ତି ହେବ।
ସାହିଯାତ ଯେତେବେଳେ ଦେଖୁଛନ୍ତି, ଆଜି ହରିଚଣ୍ଡୀ ସାହିରେ ଆପଣ ଜାତ ଦେଖୁଛନ୍ତି, ବାଲି ସାହିର ଜାତ, ଏ ଜାତ ସମ୍ପର୍କରେ କ'ଣ କହିବେ? ସାହିଯାତ ନ ଦେଖିଲେ ବା ଦେଖିଲେ କ'ଣ ଅନୁଭବ ହୁଏ?
ସାହିଯାତ ନ ଦେଖିଲେ ଏମିତି ହେଉଛି ଜୀବନରେ କିଛି ଲାଭ ନାହିଁ। କାରଣ ଆମେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ଯେବେଠୁ ହେତୁ ପାଇଛୁ ଆମେ ସାହିଯାତ ଦେଖି ଆସିଛୁ। ରାମ, ଲକ୍ଷ୍ମଣ, ସୀତା, ରାବଣ, ନସିରା, ମେଢ଼ ସବୁ ପ୍ରକାର ଦେଖିଛୁ। ସାହିଯାତ ଗୋଟେ ଅନ୍ୟତମ ମହାପ୍ରଭୁଙ୍କର 13 ଯାତ୍ରାରେ ଗୋଟେ ଯାତ୍ରା ଇଏ, 12 ମାସ 13 ଯାତ୍ରାରେ ଇଏ ଗୋଟେ ଯାନି ଯାତ୍ରା। ମହାପ୍ରଭୁଙ୍କର କେତେ ଯାତ୍ରାରେ ରାମ ଲକ୍ଷ୍ମଣ ବାହାରିକିରି ରାବଣକୁ ବଧ କରନ୍ତି। ଆଜି ହେଲା ସେଇ ଦିନ ଯାଇକି ରାବଣ ଆଜି ଯଜ୍ଞ କରି ମହାପ୍ରଭୁଙ୍କ ସହ ଲଢ଼େଇ କରି ଆଜି ପରାସ୍ତ ହେବ। ପରାସ୍ତ ହେଇ ରାବଣ ଆଜି ମରିବ, ମହାପ୍ରଭୁ ଆଜି ବିଜୟୀ ହେବେ। ଅହଙ୍କାରର ଆଜି ବିଜୟ ହେବ, ମହାପ୍ରଭୁ ଆଜି ବିଜୟୀ କରିକିରି ଆସିବେ।
ନିଶ୍ଚିତ ଭାବରେ ଆମେ ଯେଉଁ ସାହିଯାତ ସମ୍ପର୍କରେ ଆମେ ଜାଣୁଥିଲେ, ମୁରବୀମାନେ ସାହିରେ ରହିଛନ୍ତି, ସେ ମୁରବୀଙ୍କ ଠାରୁ ଆଜି ହରଚଣ୍ଡୀ ସାହିର ମୁରବୀମାନେ ପ୍ରତ୍ୟେକ କ୍ଷେତ୍ରରେ କହିଲେ ଏ ଜାତ, ଏ ପରମ୍ପରା ହେଉଛି ଆମ ଜଗନ୍ନାଥ ସଂସ୍କୃତିର। ବୋଧ ହୁଏ ଜଗନ୍ନାଥଙ୍କ ସଂସ୍କୃତି ଭିତରେ, ଜଗନ୍ନାଥଙ୍କ ପରମ୍ପରା ଭିତରେ ଜଗନ୍ନାଥ ପ୍ରତ୍ୟେକ ଦିନ ଆମକୁ ଶିକ୍ଷା ଦିଅନ୍ତି। ଦର୍ଶନରେ ଶିକ୍ଷା ଦିଅନ୍ତି, କର୍ମରେ ଶିକ୍ଷା ଦିଅନ୍ତି, ଧର୍ମରେ ଶିକ୍ଷା ଦିଅନ୍ତି, ବାଣୀରେ ଶିକ୍ଷା ଦିଅନ୍ତି, ସବୁଠି ଶିକ୍ଷା ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଶିକ୍ଷା ଦେଇ ଚାଲନ୍ତି। ସବୁଠୁ ବିଶ୍ୱର ବୃହତ୍ତମ ଶିକ୍ଷାଳୟ ବା ଶିକ୍ଷାନୁଷ୍ଠାନ ହେଉଛି ଶ୍ରୀମନ୍ଦିର। ତା ପରମ୍ପରା ମଧ୍ୟ ସାହି ଯାତ୍ରାରେ ଅନେକ କିଛି ଶିଖିବାର ରହିଛି। ଖାଲି ନାଚ ଦେଖିଦେଲେ ହେବନି, ନାଚ ସହିତ ମଧ୍ୟ ଆମେ ଶିଖିବାକୁ ପାଉଛୁ। ସେଇ ମୁରବୀମାନେ ଯେତେବେଳେ ଅତୀତର କଥାକୁ ମନେ ପକାଇଥାନ୍ତି, ସେ ଅତୀତର କଥା ଭିତରେ ଯେତେବେଳେ ପୁଣି ଆମେ ଉଜ୍ଜୀବିତ ଚଳିତ ବର୍ଷ ସାହି ଯାତ୍ରାକୁ ଫେରି ଆସୁ, ବାସ୍ତବରେ ଅତୀତ କଥା ମନେ ପଡ଼େ, ପୁଣି ବର୍ତ୍ତମାନର କଥା ମନେ ପଡ଼େ। ଭବିଷ୍ୟତରେ କ'ଣ ଏ ପରମ୍ପରାକୁ ନେଇ କେତେ ଯୁବକମାନେ ଉତ୍ସାହିତ ରହିବେ ଏବଂ କେତେ ସଚେତନ ରହିବେ, ଧର୍ମ ପ୍ରତି କେତେ ସଚେତନ ରହିବେ, ନିଜ କର୍ମ ପ୍ରତି କେତେ ସଚେତନ ରହିବେ, ଏ ସାହିଯାତ ପରମ୍ପରାରୁ ମିଳିବ। ଏମିତି ଆହୁରି ଅନେକ ତଥ୍ୟ ରହିଛି। ସାହିଯାତ ଖାଲି ଉପଭୋଗ୍ୟ ନୁହେଁ, ସାହିଯାତରୁ ଶିଖିବାର ଅଛି ନିଶ୍ଚିତ ଭାବରେ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଏ ଶ୍ରୀକ୍ଷେତ୍ର ମାଟିର ସାହିଯାତ ପରମ୍ପରାକୁ ନେଇ ସାରା ବିଶ୍ୱରେ ପହଞ୍ଚିବା ପାଇଁ, ସାରା ବିଶ୍ୱ ଦେଖୁଛନ୍ତି। ଆଜି ଭାରତ ବାହାରେ ମଧ୍ୟ ଯେଉଁ ଶ୍ରୀକ୍ଷେତ୍ରବାସୀ ରୁହନ୍ତି, ଓଡ଼ିଆ ଭାଇମାନେ ରୁହନ୍ତି, ଆଜିର ଏ ପରମ୍ପରାକୁ ଦେଖିକି ନିଶ୍ଚିତ ଭାବେ ତାଙ୍କ ମନରେ କିଛି ନା କିଛି ଗର୍ବିତ ଅନୁଭବ କରୁଥିବେ ଯେ ଆମ ପରମ୍ପରାରେ ଆମେ ଦେଖିପାରୁଛୁ। ତେଣୁ ଆହୁରି ଆଗକୁ ଆରମ୍ଭ ହେଇଛି, ଅର୍ଦ୍ଧରାତ୍ର ହେଇନି। ଯେତିକି ରାତି ବଢ଼ିବ ସାହିଯାତର ମଉଜ ସେତିକି ବଢ଼ିବ, ଏବଂ ଯେତିକି ରାତି ବଢ଼ିବ ସାହିଯାତରୁ ସେତିକି କିଛି ଶିକ୍ଷା ପାଇଁ ମିଳିବ। ତେଣୁ ଆପଣ ଅପେକ୍ଷା କରିଥାନ୍ତୁ, ଆମେ ମଧ୍ୟ ସାହିଯାତ ଭିତରେ ଅଛୁ ବର୍ତ୍ତମାନ। କିନ୍ତୁ ସେଇ ଚିତ୍ର, ସେଇ ଦୃଶ୍ୟ ଦେଖିବା, ଷ୍ଟୁଡ଼ିଓକୁ ଯିବା, ଏ ସାହିଯାତ ସମ୍ପର୍କରେ, ହରିଚଣ୍ଡୀ ସାହିର ଐତିହ୍ୟ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ।
ଏପଟେ ରାବଣର ଦୃଶ୍ୟକୁ ଆପଣ ଦେଖୁଛନ୍ତି। ରାବଣ ଯେତେ ନୃତ୍ୟ କଲେ ମଧ୍ୟ ରାବଣ ଥକୁନି, ରାବଣ ଥକିବନି। ପ୍ରବଳ ପରାକ୍ରମୀ ଜଣେ ବୀର ଯୋଦ୍ଧା।